ନନ୍ଦୀଗ୍ରାମରୁ ଲଢ଼ିବେ ମମତା ବାନାର୍ଜୀ। ଶୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜ ଗ୍ରହଣ କଲେ ଦିଦି। ପୂର୍ବରୁ ଲଢ଼ୁଥିବା ଭବାନୀପୁର ଆସନରୁ ଶୋଭନଦେବ ଚଟ୍ଟୋପାଧ୍ୟାୟ ଲଢ଼ିବେ। ନନ୍ଦୀଗ୍ରାମକୁ ନିଜର ବଡ଼ ଭଉଣୀ ଏବଂ ଭବାନୀପୁରକୁ ସାନ ଭଉଣୀ ବୋଲି କହିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗର 291 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛନ୍ତି ଦିଦି। ଆଉ ତିନୋଟି ଆସନ ସହଯୋଗୀ ଦଳକୁ ଛାଡ଼ିଛନ୍ତି। 80 ବର୍ଷରୁ ଅଧିକ ବୟସ୍କଙ୍କୁ ଏଥର ଟିକେଟ୍ ଦେଇନାହିଁ ଟିଏମ୍ସି। 28 ଜଣ ବିଧାୟକ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି। ତାଲିକାରେ 50 ଜଣ ମହିଳା ଥିବାବେଳେ 42 ଜଣ ମୁସଲିମ ପ୍ରାର୍ଥୀ ଅଛନ୍ତି। ସେହିପରି 79 ଜଣ ଅନୁସୂଚିତ ଜାତି ଏବଂ 17 ଜଣ ଅନୁସୂଚିତ ଜନଜାତି ପ୍ରାର୍ଥୀ ଅଛନ୍ତି। ଅଭିନେତ୍ରୀ ସାୟନ୍ତିକା ବାନାର୍ଜୀ ଏବଂ ମହୁଆ ମୈତ୍ରଙ୍କ ସମେତ 9 ଜଣ ତାରକା ପ୍ରାର୍ଥୀ ନିର୍ବାଚନ ଲଢ଼ିବେ।
9 তারিখে আমি ফিরে এসে নন্দীগ্রাম যাব। আমি 10 তারিখ বিকেলে 3:30-র সময় নমিনেশন ফাইল করব। আমাদের নমিনেশন ফাইল হয় হলদিয়াতে। তারপরে আমি 11 তারিখ শিব চতুর্দশী আছে, আমি ফিরে আসবো।
ପ୍ରାର୍ଥୀ ତାଲିକା ଘୋଷଣା ସହ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ମମତା ବାନାର୍ଜୀ। ମୋଦି ଏବଂ ଶାହା ଯେତେ ଫୋର୍ସ ପଠାଇଲେ ମଧ୍ୟ ଟିଏମ୍ସିର ବିଜୟକୁ ଅଟକାଇ ପାରିବେ ନାହିଁ। କେବଳ ଟିଏମ୍ସି ହିଁ ପଶ୍ଚିମବଙ୍ଗକୁ ନୂଆ ଶିଖରକୁ ନେଇପାରିବ ବୋଲି ଦିଦି କହିଛନ୍ତି। ଏଥିସହ ସମର୍ଥନର ହାତ ବଢ଼ାଇଥିବା ତେଜସ୍ୱୀ ଯାଦବ, ଅରବିନ୍ଦ କେଜରିୱାଲ, ଉଦ୍ଧବ ଠାକରେ, ଅଖିଳେଶ ଯାଦବ ଏବଂ ହେମନ୍ତ ସୋରେନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Kulkarni ji, there are so many good friends of us. They all are extending their support because they know that how BJP can mischieve the things. Because what earlier we expected the impartial things from some agency, some corner, some constitutional body. Nowadays BJP is misusing like anything. Whatever they are controlling from the party office, absolutely it is coming up to us.
ସେପଟେ ବେଙ୍ଗଲ ଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବାମ, କଂଗ୍ରେସ ଏବଂ ଆଇସିଏଫ୍ ମେଣ୍ଟ। ମାର୍ଚ୍ଚ 27 ତାରିଖରେ ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମୋଟ ଆଠଟି ପର୍ଯ୍ୟାୟରେ ନିର୍ବାଚନ ହେବ। Bureau report, Kalinga TV.